ଭାରତର ଦମଦାର ବିଜୟ। ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଛି ଭାରତ। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଜବରଦସ୍ତ ବ୍ୟାଟିଂ କରି ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। କେଏଲ୍ ରାହୁଲ 0ରେ ଆଉଟ୍ ହେବା ପରେ ଅଧିନାୟକ ରୋହିତ ଶର୍ମା 12 ରନ୍ରେ ଆଉଟ୍ ହୋଇ ପ୍ରାରମ୍ଭିକ ଝଟକା ଦେଇଥିଲେ ଭାରତକୁ। ତେବେ ବିରାଟ କୋହଲି ଆଜି କିଛି ଭଲ ସଟ୍ ଖେଳିବା ସହିତ 35 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ 18 ରନ୍ କରି ଆଉଟ୍ ହୋଇଥିଲେ। ଜାଡେଜା ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜାଡେଜା 29 ରନ୍ରେ 35 ରନ୍ କରି ଶେଷ ଓଭରରେ ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭରରେ ଭଲ ସଟ୍ ଖେଳି 17 ବଲ୍ରେ 33 ରନ୍ କରି ମ୍ୟାଚ୍ ବିଜୟୀ ଛକା ମାରିଥିଲେ। ଦିନେଶ କାର୍ତ୍ତିକ ଶେଷକୁ ଆସି କରିଥିଲେ ମାତ୍ର 1 ରନ୍। ପାକିସ୍ତାନ ପକ୍ଷରୁ ନସୀମ ଶାହ 2 ୱିକେଟ୍ ନେଇଥିବା ବେଳେ ମହମ୍ମଦ ନୱାଜ 2ଟି ୱିକେଟ୍ ନେଇଥିଲେ। ସେପଟେ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 148 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି 20 ଓଭରରେ ପାକିସ୍ତାନ କରିଥିଲା 147 ରନ୍। ଭାରତୀୟ ବୋଲରଙ୍କ ଆଗରେ ଆଜି ପାକିସ୍ତାନ ବ୍ୟାଟ୍ସମ୍ୟାନ୍ମାନେ ବଡ଼ ସ୍କୋର କରିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। କେବଳ ମହମ୍ମଦ ରିଜୱାନ ସର୍ବାଧିକ 43 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ନସୀମ ଶାହ 2ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ନୱାଜ 3ଟି ୱିକେଟ୍ ନେଇଥିଲେ। ସେପଟେ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 148 ରନ୍ର ଟାର୍ଗେଟ୍ ଦେଇଥିଲା ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି 20 ଓଭରରେ ପାକିସ୍ତାନ କରିଥିଲା 147 ରନ୍। ଭାରତୀୟ ବୋଲରଙ୍କ ଆଗରେ ଆଜି ପାକିସ୍ତାନ ବ୍ୟାଟ୍ସମ୍ୟାନ୍ମାନେ ବଡ଼ ସ୍କୋର କରିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। କେବଳ ମହମ୍ମଦ ରିଜୱାନ ସର୍ବାଧିକ 43 ରନ୍ କରିଥିଲେ। ଇଫ୍ତିଖାର ଅହମ୍ମଦ 28 ରନ୍ କରିଥିବା ବେଳେ ପାକିସ୍ତାନ ପକ୍ଷରୁ ବାବର ଆଜମ 9 ବଲ୍ରେ 10 ରନ୍ କରି ପ୍ରଥମେ ଆଉଟ୍ ହୋଇଥିଲେ। ମହମ୍ମଦ ରିଜୱାନ 42 ବଲ୍ରେ 43 ରନ୍ କରିଥିଲେ। ଫଖର ଜମାନ 10 ରନ୍ କରିଥିବା ବେଳେ ଆଉଟ୍ ହୋଇଥିଲେ। ଖୁସଦିଲ ଶାହ 2 ରନ୍ କରିଥିବା ବେଳେ ଆସିଫ ଅଲ୍ଲୀ 9 ରନ୍ କରି ଆଉଟ୍ ହୋଇଥିଲେ। ମହମ୍ମଦ ନୱାଜ 1 ରନ୍, ସାଦବ ଖାନ 10 ରନ୍ ଏବଂ ନାସିମ ଶାହା 0ରେ ଆଉଟ୍ ହୋଇଥିଲେ। ଶାହନୱାଜ ଡାହାନି 6 ବଲ୍ରେ 16 ରନ୍ କରି ଆଉଟ୍ ହୋଇଥିଲେ। ହରିଶ ରାଉଫ 13 ରନ୍ କରି ଅପରାଜିତ ରହିଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର 4 ଓଭରରେ 26 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭରରେ 25 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଆଭେଶ ଖାନ ଗୋଟିଏ ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ 2 ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜା ଏବଂ ୟୁଜବେନ୍ଦ୍ର ଚହଲଙ୍କୁ କୌଣସି ଗୋଟିଏ ବି ୱିକେଟ୍ ମିଳିନଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।